ଶେଷରେ ଭଗବାନଙ୍କୁ ନିଜ ସାଧକ ଆଗରେ ନଇଁବାକୁ ପଡ଼ିଲା ଏବଂ ସେ କହିଲେ, "ଠିକ ଅଛି, କାଲି ତମର ସବୁ ପ୍ରଜାଙ୍କୁ ସେହି ପାହାଡ଼ ପାଖକୁ ନେଇକି ଆସିବ ଆଉ ମୁଁ ପାହାଡ଼ ଉପରୁ ସମସ୍ତଙ୍କୁ ଦର୍ଶନ ଦେବି।" ଏହା ଶୁଣିକି ରାଜା ବହୁତ ଖୁସି ହେଲା ଆଉ ଭଗବାନଙ୍କୁ ଧନ୍ୟବାଦ ଜଣେଇଲା। ସେହିଦିନ ନଗରରେ ଢୋଲ ବଜେଇକି ପ୍ରଚାର କରିଦିଆଗଲା କି କାଲି ସମସ୍ତେ ପାହାଡ଼ ତଳେ ମୋ ସହିତ ପହଞ୍ଚିବ, ସେଇଠି ଭଗବାନ ସମସ୍ତଙ୍କୁ ଦର୍ଶନ ଦେବେ। ଦ୍ୱିତୀୟ ଦିନ ରାଜା ନିଜର ସବୁ ପ୍ରଜା ଏବଂ ପରିବାର ବର୍ଗ ସବୁଙ୍କୁ ସାଥିରେ ଧରିକି ପାହାଡ଼ ଆଡ଼କୁ ଚାଲିଲେ। ଚାଲୁ ଚାଲୁ ରାସ୍ତାରେ ଗୋଟିଏ ସ୍ଥାନରେ ତମ୍ବା ମୁଦ୍ରାର ପାହାଡ଼ଟିଏ ଦେଖାଗଲା। ପ୍ରଜାଙ୍କ ମଧ୍ୟରୁ କିଛି ଲୋକ ସେଠାକୁ ଦୌଡ଼ିକି ପଳେଇଲେ। ସେତେବେଳେ ଜ୍ଞାନୀ ରାଜା ସମସ୍ତଙ୍କୁ ସତର୍କ କଲେ କି କେହି ସେଠାକୁ ଧ୍ୟାନ ଦିଅନ୍ତୁ ନାହିଁ, କାହିଁକି ନା ତମେ ସବୁ ଭଗବାନଙ୍କୁ ଭେଟିବାକୁ ଯାଉଛ।